ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବଢ଼ିଆ ସେ ଖାଇବା ଗୋଟେ ବନେଇବାକୁ ଯାଉଛି, ଯାହାର ନାଁ କହିବିନି, ଆପଣମାନେ ଦେଖିଲେ ଜାଣିବେ। ବହୁତ ଟେଷ୍ଟିଂ, ପ୍ରାୟ ଲୋକଙ୍କୁ ବହୁତ ପସନ୍ଦ ସେଇ ଖାଇବାଟା। ପ୍ଲିଜ୍ ମୋ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମ ଲାଷ୍ଟ ଯାଏ ଦେଖନ୍ତୁ, ସେୟାର ବି କରନ୍ତୁ। ଆସନ୍ତୁ ଦେଖିବା ଆଜିକା ଭିଡ଼ିଓ।
250, 250।
ଆମର ଲୁଣି
ମିଶେଇକି ନେବ ନା କଣ? ଆଗରେ ଲୁଣିଆ।
ଆମର ଲୁଣି ଶୁଖୁଆ ରହିଲାଣି, ଶୁଖୁଆ ରହିଲା।
250।
କଥା ଶୁଣ।
250 କେତେ ପଇସା?
50 ଟଙ୍କା। କେତେ?
ଆସିବ 50କୁ।
10 ଟଙ୍କା।
60 ଟଙ୍କା ନେବ।
ଶୁଖୁଆ ରଖା ହେଲା ଆମର, ଲୁଣି ଶୁଖୁଆ ଆଉ ପତ୍ରୀ ଶୁଖୁଆ।
ସିଏ 50 ଟଙ୍କା ଶୁଖୁଆ କରି।
ଶୁଖୁଆ କରି ନା ଶୁଖୁଆ ବିରିୟାନୀ?
ତାକୁ କାହିଁ ସିଗାରେଟ ରେକର୍ଡିଂ କରୁଛୁ?
ଦେଖନ୍ତୁ, ମୁଁ ଯାହା କଥା କହୁଥିଲି, ଏ ହେଉଛି ପ୍ରାୟ ଲୋକକୁ ପସନ୍ଦ ପାଣି ସାରୁ। ପାଣି ସାରୁକୁ ଲୁଣି ଶୁଖୁଆ। ଆଜି ପାଣି ସାରୁ ଲୁଣି ଶୁଖୁଆରେ ମୁଁ ତରକାରୀ କରିବି। ବହୁତ ଦିନ ହେଲା କହିଲେଣି ଘରେ ଲୋକ, କିନ୍ତୁ କରିନାହିଁ। ଆଜି ମୁଁ ଆସିଗଲା ଟାଇମ୍ କରିବା ପାଇଁ। ଦେଖନ୍ତୁ, ମୁଁ ପାଣି ସାରୁ ଉପାଡ଼ି ଆଣିଛି। ତାକୁ ଭଲ ଭାବରେ ସଫା କରିଦେବା ଆଉ ସାରୁ ତ ନେଇକି ଯିବା। କିନ୍ତୁ ଗୋଟେ ଲୋକ ମିସ୍ କରିଦେବ, ଆମ ମିନୁ। ମିନୁ ସାରୁ ଘାଣ୍ଟ ଖାଏନି। ଦେଖ ସାରୁର ନାଡ଼। ଧୋଇ ଆଣିଲି, ତାକୁ ଭଲ ଭାବରେ ଯୋଗାଡ଼ି ଦେବା ଛଡ଼େଇ ଦେଇକି। ପାଣି ସାରୁ। ସାରୁ କଟା ତ ସରିଗଲା, ଏବେ ଆଳୁ କାଟିଦେବା। ଆଳୁ ବି ସେମିତି ଛୋଟ ଛୋଟ ପିସ୍ କରି କାଟିଦେବା, ଜଲ୍ଦି ସିଝିବ। କଟା ସରିଗଲା। ପ୍ଲିଜ୍ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥିବ, ପ୍ଲିଜ୍ ମୋତେ ସପୋର୍ଟ କର। ମୁଁ ଏମିତି ଶୁଖୁଆ ଭାଜିବା ପାଇଁ ଅଳ୍ପ କିଛି ତେଲ ପକାଇବା। ଶୁଖୁଆ ମୁଣ୍ଡରେ ପକାଇକି ଗୋଳେଇ ଦେବା, ହାଲକା ଭାଜିଦେବା। ନଉଟେଇ ଦେବା। ଶୁଖୁଆ ମୁଣ୍ଡ, ଲୁଣି ଶୁଖୁଆ ମୁଣ୍ଡ ସାରୁର ତରକାରୀ ଭାରି ଟେଷ୍ଟ ହେଇଥାଏ। ଆପଣମାନେ ନିଶ୍ଚିତ ଖାଇକି କହିବେ ଟେଷ୍ଟ କି ନାହିଁ। ବାହାର କରିଦେବା।
ବାଇଗଣ, ସୁଜୁନା ନାଡ଼ି, ଆଳୁ ରାନ୍ଧିକି ଝୋଳ।
ତେଲ ତ ଗରମ ହେଇଗଲାଣି। ମସଲା ପକାଇବା। ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ,
ଝିଅ ଚାଲିଗଲା, ଅନିଲାନି। ତାଙ୍କଠୁ ଆଣି।
ଏବେ ସାରୁ ଆଳୁ କାଟିକି ଭଲ ଭାବରେ ଧୋଇ ଦେଇଥିଲି, ପକାଇଦେବା।
ମଝିରେ ମଝିରେ ଡାଙ୍ଗେଇ ଦେବା, ନହେଲେ ଲାଗିଯିବ।
ଏଇ ରାନ୍ଧ, ଏଇ ରାନ୍ଧ।
ଏଇଠି ଶୁଖୁଆ ମୁଣ୍ଡ ପକେଇଦେବା। ମିନୁ, ଖାଇବୁ ବୋଲି ପାଟିରେ ଲାଳ ବୋଇଲାଣି।
ମୁଁ ଖାଇବିନି।
ଖାଇବୁନି? ଟାକୁଲୁ ଟାକୁଲୁ କାହିଁକି ପାଟି କରୁଛୁ?
ନା।
ଏବେ ପାଣି ଦେଇଦେବା। ଏଟା ଦେଇଦେଲେ ଏବେ ଢଙ୍କେଇ ଦେବା, ଜାଳ ଦେବା ସିଝିବା ପାଇଁ। ସାରୁ କୁଣ୍ଡେଇ ହେଇପାରେ, ସେଥିପାଇଁ ଟିକେ ଖଟା ଦେବା। ଖଟା ଦେଲେ କୁଣ୍ଡେଇ ହୁଏନି। ପାଣି ସାରୁ ଦେଖିବା, ସିଝିଗଲାଣି। ଦେଖ, ଶୁଖୁଆ ମୁଣ୍ଡ ଟିକେ ଭାଙ୍ଗିଦେବା। ଏବେ ଖଟା ପାଣି ଢାଳିଦେବା। ଖଟା ପାଣି ତ ଢାଳିଦେଲେ। ଏବେ ଢାଙ୍କିଦେବା ଆଉ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ହେଇଗଲାଣି।